ଆଜି ଏପ୍ରିଲ 11 ଛେନାପୋଡ଼ ଦିବସ। ସୁଆଦିଆ ଛେନାପୋଡ଼ ଆମର ନିଜସ୍ୱ ମିଠା। ଖାଇବା ଥାଳିରେ ଛେନାପୋଡ଼ର ଉପସ୍ଥିତି ହିଁ ଓଡ଼ିଶାର ପରିଚୟ ଦିଏ। ତେଣୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଛେନାପୋଡ଼ ଦିବସ ପାଳନ ହୋଇଛି। ଛେନାପୋଡ଼ର ଉତ୍ପତ୍ତି ସ୍ଥଳ ନୟାଗଡ଼ଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଛେନାପୋଡ଼କୁ ନେଇ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଛେନାପୋଡ଼କୁ ନେଇ ନୂଆ ନୂଆ ଗୀତ ମଧ୍ୟ ମାର୍କେଟକୁ ଖୋରାକ ଯୋଗାଇଛି। ଏସବୁ ଭିତରେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଜୋର ଧରିଛି ଦାବି।
ସୁଆଦିଆ ଆମ ଛେନାପୋଡ଼। ଛେନାପୋଡ଼ ଓଡ଼ିଶାର ନିଜସ୍ୱ ମିଠା। ଛେନାପୋଡ଼ର ଆଦ୍ୟସ୍ଥଳ ହେଉଛି ନୟାଗଡ଼। ଖାଇବା ଥାଳିରେ ଛେନାପୋଡ଼ର ଉପସ୍ଥିତି ହିଁ ଓଡ଼ିଶାର ପରିଚୟ ଦିଏ। ଆଜି ଏପ୍ରିଲ 11 ଛେନାପୋଡ଼ ଦିବସ ଅବସରରେ ନୟାଗଡ଼ଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ହୋଇଛି ସେଲିବ୍ରେସନ। ସେପଟେ ନୟାଗଡ଼ ବିକାଶ ମଞ୍ଚ ତରଫରୁ ଭୁବନେଶ୍ୱର ଜୟଦେବ ଭବନଠାରେ ଛେନାପୋଡ଼ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଛେନାପୋଡ଼ର ଆଦ୍ୟ ନିର୍ମାତା ସାହୁ ପରିବାରକୁ ମଧ୍ୟ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଦିବଂଗତମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ।
ଏହାରି ଭିତରେ ଛେନାପୋଡ଼କୁ ନେଇ ନୂଆ ନୂଆ ଗୀତ ମଧ୍ୟ ମାର୍କେଟକୁ ଖୋରାକ ଯୋଗାଇଛି। ଏହି ଗୀତରେ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ସହ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ, ମହାପୁରୁଷମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଛେନାପୋଡ଼ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଛେନାପୋଡ଼ ଆପଣ ସମସ୍ତେ ବହୁତ ଏନ୍ଜୟ କରନ୍ତି, ଖାଆନ୍ତି। ଏଇଟା ଓଡ଼ିଶାର ପ୍ରାଉଡ଼ ଡିଶ୍। ଆଉ ତା ଉପଲକ୍ଷେ ଗୋଟେ ସ୍ପେଶାଲ ଗୀତ ହେଇଥିଲା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଲକି ଯେ ଯେଉଁ ପ୍ରଡ୍ୟୁସର୍ସ, ଯେଉଁ ମ୍ୟୁଜିକ୍ ଡିରେକ୍ଟର ମୋତେ ସୁଯୋଗ ଦେଲେ ଗୀତ ଗାଇବା ପାଇଁ ଛେନାପୋଡ଼ ଦିବସ ଉପଲକ୍ଷେ।
କ୍ଷୀରରୁ ପ୍ରଥମେ ଛେନା ପ୍ରସ୍ତୁତ ହୁଏ, ଆଉ ସେହି ଛେନାକୁ ନିଆଁରେ ପୋଡ଼ି ଛେନାପୋଡ଼ ପ୍ରସ୍ତୁତ କରାଯାଏ। ନୟାଗଡ଼ର ବିଦ୍ୟାଧର ସାହୁ ଏବଂ ତାଙ୍କ ପୁଅ ସୁଦର୍ଶନ ସାହୁ ପ୍ରଥମେ ଏହି ସୁଆଦିଆ ଛେନାପୋଡ଼କୁ ପ୍ରସ୍ତୁତ କରିଥିଲେ। ତେଣୁ ନୟାଗଡ଼କୁ ଛେନାପୋଡ଼ର ଆଦ୍ୟସ୍ଥଳୀ ବୋଲି କୁହାଯାଏ। ସାରା ଦେଶରେ ଓଡ଼ିଶା ଛେନାପୋଡ଼ର ଆଦର ଦେଖିବାକୁ ମିଳେ। ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ, ସେତେବେଳେ ନବୀନ ଦିଦିଙ୍କୁ ଛେନାପୋଡ଼ ଉପହାର ଦେଇଥିଲେ, ଯାହାକୁ ନେଇ ଭାରି ଖୁସି ହୋଇଥିଲେ ଦିଦି। ସେଭଳି ନିକଟରେ ଦିଲ୍ଲୀରେ ଓଡ଼ିଆ ପର୍ବ ପାଳନ ବେଳେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜି କିଷାନ ରେଡ୍ଡୀଙ୍କ ସମେତ ଅନ୍ୟ ନେତାମାନେ ଓଡ଼ିଶାର ଛେନାପୋଡ଼ ଖାଇ ବେଶ୍ ପ୍ରଶଂସା କରିଥିଲେ। ସେଭଳି 2020 ଫେବୃଆରୀରେ ନବୀନ ନିବାସରେ ଜାତୀୟ ସ୍ତରର ନେତାମାନେ ଏକାଠି ହୋଇଥିଲେ। ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଠି ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଆଉ ଲଞ୍ଚ ଟେବୁଲରେ ପରସା ଯାଇଥିଲା ଛେନାପୋଡ଼। ନିକଟରେ ବଲିଉଡ ଅଭିନେତା ଛେନାପୋଡ଼ ଖାଇ ଏତେ ଖୁସି ହୋଇଯାଇଥିଲେ ଯେ ଏହାକୁ ସୋସିଆଲ ମିଡିଆରେ ସେୟାର ବି କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପସନ୍ଦ ହେଉଛି ଛେନାପୋଡ଼। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଦିଲ୍ଲୀକୁ ଛେନାପୋଡ଼ ନେଇ ଯାଉଥିଲେ ଦ୍ରୌପଦୀ ମୁର୍ମୁ। ଅତୀତରେ ଜବାହରଲାଲ ନେହେରୁ ମଧ୍ୟ ଟିକରପଡ଼ା ଆସିଥିବା ସମୟରେ ଛେନାପୋଡ଼ ଖାଇ ଏହାର ପ୍ରଶଂସା କରିଥିଲେ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ନୟାଗଡ଼ ଯାଇ ଛେନାପୋଡ଼ ଖାଇ ଏହି ସ୍ୱଦେଶୀ ମିଠା ପିଠାକୁ ବେଶ୍ ପ୍ରଶଂସା କରିଥିଲେ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପଇ, ନ୍ୟୁଜ୍ 7।